ଖୋଲିବ କି ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ? ଚୁପ୍ ଥିଲେ ମା, ଥାନାରେ ପହଞ୍ଚି ମାଗିଲେ ନ୍ୟାୟ। ପୁଅ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ, ଏବେ ଅଣ୍ଟା ସଳଖି ଛିଡ଼ା ହେଲେ। ହ୍ୟୁମାନଙ୍କ ମୃତ୍ୟୁ ପଛର ଷଡ଼ଯନ୍ତ୍ରକାରୀ କିଏ? ସ୍ଲୋ ପଏଜନ ଦେଇ ହ୍ୟୁମାନଙ୍କୁ ହତ୍ୟା କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି କୁହୁଳିଲା ନିଆଁ। ହ୍ୟୁମାନଙ୍କ ପ୍ରଶଂସକଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ତାହା ଦୂର କଲେ ମା ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ମ୍ୟାନେଜର ଦିନେଶ, ବାନ୍ଧବୀ ଜୈନିକା କଣ୍ଠଶିଳ୍ପୀ ନା ପତ୍ନୀ ଶ୍ରେୟା ମିଶ୍ର? ସମସ୍ତଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇ କାଠଗଡ଼ାକୁ ଟାଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମା। ଅସୁସ୍ଥତା ସତ୍ତ୍ୱେ ପ୍ରୋଗ୍ରାମ କରିବାକୁ ଚାପ ପକାଯାଉଥିଲା। ମ୍ୟାନେଜରଙ୍କ ଅବହେଳା ପାଇଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଏପରିକି ତାଙ୍କୁ ଅଧିକ ନିଶା ସହ ସ୍ଲୋ ପଏଜନ ଦିଆଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ଏହାସହ ବର୍ଷ ବର୍ଷ ଧରି କେଉଁ ସବୁ ହସ୍ପିଟାଲରେ କିପରି ଚିକିତ୍ସା କରାଯାଉଥିଲା, ତାର ସବିଶେଷ ତଥ୍ୟ ଦେବାକୁ ସେ ଦାବି କରିଛନ୍ତି। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ଆଦି ସବୁ ଦିଗରୁ ଖୋଳତାଡ଼ କରିବାକୁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ଖାଲି ସେତିକି ନୁହେଁ, ଜଣେ ମହିଳା ସିଙ୍ଗରଙ୍କ ସମ୍ପତ୍ତି ଉପରେ ବି ପ୍ରଶ୍ନ ଉଠାଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି।
କଟକ ମରକତି ନଗରର 7 ନମ୍ବର CDA 7 ନମ୍ବରକୁ ମୁଁ କେସ୍ ଦେଇଛି। ଆଉ ମୋ ପୁଅର ମାନେ ତଦନ୍ତ କରାଯାଉ, ତାର ମୃତ୍ୟୁର କାରଣ। ଅନେକ ଲୋକଙ୍କର ନାଁ ଦେଇକି ମୁଁ ଏତଲାଟେ ଦେଇଛି।
ଗତ ନଭେମ୍ବର 17ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ମୃତ୍ୟୁକୁ ଏହାରି ଭିତରେ ମାସେ ବିତିଲାଣି। ହ୍ୟୁମାନଙ୍କ ପ୍ରଶଂସକ, ସାମାଜିକ ସଂଗଠନରୁ ନେଇ କଳାକାରମାନେ ମଧ୍ୟ ସ୍ୱର ଉଠାଇ ଆସୁଥିଲେ। ସନ୍ଦେହଜନକ ମୃତ୍ୟୁ ପଛର ରହସ୍ୟ ଖୋଜିବାକୁ ବିଭିନ୍ନ ଥାନାରେ ଏତଲା ବି ହୋଇଥିଲା। କାରଣ ହ୍ୟୁମାନଙ୍କ ମୃତ୍ୟୁ ଦିନ ଏମ୍ସ ସମ୍ମୁଖରେ ବିସ୍ଫୋରକ ବୟାନ ଦେଇଥିଲେ ହ୍ୟୁମାନଙ୍କ ମା। ସେଦିନ ଶେଫାଳି କ'ଣ କହିଥିଲେ ଶୁଣନ୍ତୁ।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
ସେପଟେ ଏହି ଘଟଣାରେ ବରିଷ୍ଠ ଆଇନଜୀବୀ କହିଛନ୍ତି, ଯଦି କିଏ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିବେ, ସେଥିପାଇଁ ଆଇନର ମଧ୍ୟ କଠିନ ଦଣ୍ଡବିଧାନ ରହିଛି।
ଲାଗୁଛି ଯେ ସେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ପାଇନାହାନ୍ତି, ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହରେ ଆପାତତଃ ମୋତେ ଲାଗୁଛି ଯେ ପୋଲିସ ତାର ପାଇଲା ପରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ଏନକ୍ୱାରି ଆରମ୍ଭ କରିବ। ଯଦି ଏନକ୍ୱାରିରେ କିଛି ଆସିଲା ଯେ କୌଣସି ଅଛି, କାହା ବିରୁଦ୍ଧରେ କିଛି ଆସୁଛି ବା ଧର୍ତ୍ତବ୍ୟ ଅପରାଧ ହେଉଛି, ତାହେଲେ ସେମାନେ କେସ୍ ରୁଜୁ କରିବେ।
ଶେଫାଳି ଓ ହ୍ୟୁମାନଙ୍କ ମ୍ୟାନେଜର ଦିନେଶଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ସାମ୍ନାକୁ ଆସିଥିଲା। ପରେ ପରେ ଭାଇରାଲ ହୋଇଥିଲା ହ୍ୟୁମାନଙ୍କ ଷ୍ଟେଜ୍ ଶୋର କ୍ଲିପ୍, ଯେଉଁଥିରେ ଅସୁସ୍ଥତା ସତ୍ତ୍ୱେ ମ୍ୟାନେଜର ପାଇଁ ଆସିଥିବା କଥା କହିଥିଲେ ନିଜେ ହ୍ୟୁମାନ। ଏ ତମାମ ଘଟଣାକୁ ନେଇ ବିବାଦ ତେଜିଥିବା ବେଳେ ହ୍ୟୁମାନଙ୍କ ମାଙ୍କ ଏତଲା ପରେ ରହସ୍ୟ ଉପରୁ ପରଦା ଉଠୁଛି କି ନାହିଁ ତାହାକୁ ଅପେକ୍ଷା। କଟକରୁ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।